ତାତିରେ ଅସ୍ତବ୍ୟସ୍ତ ସ୍କୁଲ ପିଲା। ସ୍କୁଲରୁ ଫେରିବା ବେଳେ ଅଂଶୁଘାତର ଭୟ ଘାରୁଛି ଅଭିଭାବକମାନଙ୍କୁ। ଝାରସୁଗୁଡ଼ା ଦେଶର ବର୍ତ୍ତମାନ ଦ୍ୱିତୀୟ ଉତ୍ତପ୍ତ ସହର। 11ଟି ସ୍ଥାନରେ 42 ଡିଗ୍ରୀରୁ ଅଧିକ ତାପମାତ୍ରା ବର୍ତ୍ତମାନ ହୋଇସାରିଛି। ଅଂଶୁଘାତରେ ବର୍ତ୍ତମାନ 50ରୁ ଅଧିକ ସ୍କୁଲର ପିଲା ଆକ୍ରାନ୍ତ ହୋଇସାରିଲେଣି, ଯାହାକୁ ନଜରରେ ରଖି ଆମର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଖରା ଛୁଟି ନିଷ୍ପତ୍ତି ନେଇପାରିବେ ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନେ। ଯେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ରହୁଛି, ସେହି ଜିଲ୍ଲାର କଲେକ୍ଟର ସେ ତାଙ୍କର ଖରା ଛୁଟିର ନିଷ୍ପତ୍ତି ନେଇପାରିବେ ଏବଂ 2 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି, ସମୀକ୍ଷା କରି ଏକ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ ଆସିଯିବ, କେବେ କ'ଣ ଖରା ଛୁଟି ରହିବ। ଦେଖନ୍ତୁ, ସେଇ ବାବଦରେ ତାକୁ ଧ୍ୟାନ ରଖିକି ମୁଁ ଅଂଶୁଘାତ ପ୍ରତି କିପରି ଆପଣ ସାବଧାନ ହେବେ, ତା ବିଷୟରେ ଟିକେ ଆଲୋଚନା କରିଦେଉଛି। ଦେଖନ୍ତୁ, ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀ କାମରେ ବାହାରକୁ ଯିବାକୁ ହେଲେ ମୁଣ୍ଡରେ ଓଦା ଗାମୁଛା, ଛତା, ଚପଲ ଏବଂ କଳା ଚଷମା ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ସର୍ବଦା ରଖନ୍ତୁ। ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ଓଆରଏସ୍ ଗ୍ରହଣ, ପଣା, ତୋରାଣୀ, ଘୋଳ ଦହି ଓ ଆଖୁରସ ଇତ୍ୟାଦି ପିଅନ୍ତୁ। କାକୁଡ଼ି, ତରଭୁଜ ଆଦି ଖାଆନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ହାଲୁକା ଓ ଢିଲା ପୋଷାକ ପରିଧାନ କରନ୍ତୁ। ବିଶେଷ କରି ଧଳା ରଙ୍ଗର ବା ଯେଉଁଗୁଡ଼ିକ ଲାଇଟ୍ କଲରର ପୋଷାକ ଆପଣ ପରିଧାନ କରନ୍ତୁ। ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନା ନେଇ ଚିକିତ୍ସା କରାନ୍ତୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ। ଅଂଶୁଘାତ ପ୍ରତି ଆପଣ କ'ଣ କ'ଣ ସବୁ ସଚେତନତା ହେବେ ବା ସତର୍କତା ରକ୍ଷା କରିବେ, ତା ଉପରେ ଏଇ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ମୁଁ ଦେଖନ୍ତୁ ଆଉ ଥରେ ଆପଣଙ୍କୁ ଏଠି କହି ରଖୁଛି, ଆପଣ କ'ଣ କ'ଣ କରିବେ ନା, ପାଣି ବୋତଲ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ। ତରଭୁଜ ଏବଂ କାକୁଡ଼ି ସବୁବେଳେ ଖାଉଥାନ୍ତୁ ଏବଂ ଓଆରଏସ୍ କୁ ମଧ୍ୟ ପାଖରେ ଆପଣଙ୍କର ସବୁବେଳେ ରଖନ୍ତୁ। ଯେତେବେଳେ ଆପଣଙ୍କୁ ଝାଇଁ ଝାଇଁ ଲାଗିବ କି ମୁଣ୍ଡ ବୁଲେଇ ହେବ, ଓଆରଏସ୍ ଟିକେ ଖାଇଦେବେ। ତୋରାଣୀ ବେଶୀ ମାନେ ପିଅନ୍ତୁ। ଚେଷ୍ଟା କରନ୍ତୁ ସବୁଦିନ ପଖାଳ ଭାତ ଖାଇବାକୁ। ବର୍ତ୍ତମାନ ସମୟରେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ଛତା, ଜୋତା, ଚଷମା ଇତ୍ୟାଦି ବ୍ୟବହାର କରନ୍ତୁ। ଧନ୍ୟବାଦ।